ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପଣ୍ଡା ଆଷ୍ଟ୍ରୋଲୋଜିକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଦର୍ଶକ ବନ୍ଧୁ, ଗୋଟିଏ କଥା ସତ କହିବେ, ଆପଣମାନେ ଦିନରାତି ପରିଶ୍ରମ କରି ମଧ୍ୟ ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଛନ୍ତି। ମୀନ ରାଶିର ବ୍ୟକ୍ତି ଭାବରେ ଆପଣ ହୃଦୟରୁ ଖୁବ୍ ଭଲ, ସମସ୍ତଙ୍କୁ ସାହାଯ୍ୟ କରନ୍ତି, କିନ୍ତୁ ଯେତେବେଳେ ଆପଣଙ୍କ ନିଜର ଦରକାର ପଡ଼େ, ଆପଣଙ୍କ ପାଖରେ ଟଙ୍କା ନଥାଏ। ବ୍ୟାଙ୍କ ବାଲାନ୍ସ ବଢ଼ିବା ବଦଳରେ କେବଳ ଖର୍ଚ୍ଚ ହେଇଯାଉଛି କି? ଯଦି ଆପଣ କୌଣସି ଜାଗାରେ ସେୟାର ମାର୍କେଟରେ ବା ବ୍ୟବସାୟରେ ନିବେଶ କରୁଛନ୍ତି, ତେବେ ସେଠାରୁ ଲାଭ ବଦଳରେ କେବଳ କ୍ଷତି ସହୁଛନ୍ତି କି? ଯଦି ଏହାର ଉତ୍ତର ହଁ, ତେବେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ହେବାକୁ ଯାଉଛି। କାରଣ ଆଜି ଆମେ ଏପରି ଏକ ରହସ୍ୟ ଉନ୍ମୋଚନ କରିବୁ, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଘରର ଏହି ଦିଗରେ ଥିବା ଜିନିଷ ମୀନ ରାଶିର ଧନକୁ ନାଶ କରୁଛି। ହଁ, ଆପଣଙ୍କ ନିଜ ଘରେ ଆପଣଙ୍କ ଆଖି ସାମ୍ନାରେ ଏମିତି କିଛି ଜିନିଷ ଅଛି, ଯାହା ଏକ ଅଦୃଶ୍ୟ ଶତ୍ରୁ ଭଳି ଆପଣଙ୍କ ଧନକୁ, ଆପଣଙ୍କ ସମ୍ପତ୍ତିକୁ ଏବଂ ଆପଣଙ୍କ ସୁଖ ଶାନ୍ତିକୁ ନଷ୍ଟ କରିଦେଉଛି। ଆଜି ଆମେ କେବଳ ସମସ୍ୟା ବିଷୟରେ କଥା ହେବା ନାହିଁ, ବରଂ ଜାଣିବା ମୀନ ରାଶିର ବ୍ୟକ୍ତି କେଉଁ ଦିଗରେ ଟଙ୍କା ରଖିଲେ ସେଥିରେ ଅଦ୍ଭୁତପୂର୍ବ ବୃଦ୍ଧି ହେବ, କେଉଁ ଜିନିଷକୁ ଆଜି ହିଁ ଘରୁ ବାହାର କରିବା ଆବଶ୍ୟକ ଏବଂ କେଉଁ ଚମତ୍କାରୀ ଉପାୟ କଲେ ଆପଣଙ୍କ ଆର୍ଥିକ ସ୍ଥିତି ସମ୍ପୂର୍ଣ୍ଣ ବଦଳିଯିବ। ତେଣୁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ମୋ ସହ ଯୋଡ଼ି ହୋଇ ରୁହନ୍ତୁ। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ପ୍ରଭୁ ନାରାୟଣଙ୍କ ଉଦ୍ଦେଶ୍ୟରେ କମେଣ୍ଟ ବକ୍ସରେ ଓମ୍ ନମୋ ଭଗବତେ ବାସୁଦେବାୟ ନିଶ୍ଚୟ ଲେଖନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ସ୍ୱତନ୍ତ୍ର ବିଶ୍ଳେଷଣ। ଦର୍ଶକ ବନ୍ଧୁ, ପ୍ରଥମେ ବୁଝନ୍ତୁ ମୀନ ରାଶିର ପ୍ରକୃତି କ'ଣ। ମୀନ ରାଶି ହେଉଛି ରାଶିଚକ୍ରର ସର୍ବଶେଷ ରାଶି। ଏହାର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି। ବୃହସ୍ପତି ହେଉଛନ୍ତି ଜ୍ଞାନ, ଧନ ଏବଂ ବିସ୍ତାରର କାରକ ଗ୍ରହ। ମୀନ ଏକ ଜଳତତ୍ତ୍ୱର ରାଶି ହୋଇଥିବାରୁ ଏହି ରାଶିର ବ୍ୟକ୍ତିମାନଙ୍କର ମନ ସମୁଦ୍ର ଭଳି ଗଭୀର ଏବଂ ଚଞ୍ଚଳ। ଆପଣମାନେ ଅତ୍ୟନ୍ତ ଭାବପ୍ରବଣ ଏବଂ ଅନ୍ୟକୁ ଅତି ଶୀଘ୍ର ବିଶ୍ୱାସ କରିନିଅନ୍ତି ଏବଂ ଏହି ଅତ୍ୟଧିକ ବିଶ୍ୱାସ ହିଁ ଆପଣଙ୍କ ଆର୍ଥିକ କ୍ଷତିର ସବୁଠାରୁ ବଡ଼ କାରଣ ସାଜିଥାଏ। ଗୁରୁ ବୃହସ୍ପତି ସର୍ବଦା ପବିତ୍ରତା, ସଠିକ୍ ଦିଗ ଏବଂ ସକାରାତ୍ମକ ଉର୍ଜା ପସନ୍ଦ କରନ୍ତି। ଯେତେବେଳେ ଆପଣଙ୍କ ଘରେ, ବିଶେଷ କରି ବୃହସ୍ପତିଙ୍କ ଦିଗରେ କୌଣସି ବାସ୍ତୁ ଦୋଷ ଉତ୍ପନ୍ନ ହୁଏ, ସେତେବେଳେ ବୃହସ୍ପତିଙ୍କର ଶୁଭ ଫଳ ନଷ୍ଟ ହୋଇଯାଏ। ଏହାର ସିଧାସଳଖ ପ୍ରଭାବ ଆପଣଙ୍କ ବ୍ୟାଙ୍କ ଖାତା, ଆପଣଙ୍କ ସେଭିଂ ଏବଂ ଆପଣଙ୍କ ମାନସିକ ଶାନ୍ତି ଉପରେ ପଡ଼ିଥାଏ। ଆପଣ ଲକ୍ଷ୍ୟ କରିଥିବେ, ଯେତେବେଳେ ବି ଆପଣଙ୍କ ପାଖକୁ ଏକ ବଡ଼ ଧରଣର ଟଙ୍କା ଆସିବାର ଥାଏ, ତାହା ଆସିବା ପୂର୍ବରୁ ହିଁ କିଛି ନା କିଛି ଜରୁରୀ କାମ ବାହାରି ପଡ଼େ ଆଉ ସେ ଟଙ୍କା ପାଣି ଭଳି ବୋହିଯାଏ। ଏହା କାହିଁକି ହୁଏ ଜାଣନ୍ତି? କାରଣ ଆପଣଙ୍କ ଘରେ ବସା ବାନ୍ଧିଛି ନକାରାତ୍ମକ ଉର୍ଜା। ତେବେ ଆସନ୍ତୁ ଜାଣିବା ସେହି ମାରାତ୍ମକ ଜିନିଷ ଗୁଡ଼ିକ କ'ଣ ଏବଂ ତାହା ଘରର କେଉଁ କୋଣରେ ଲୁଚି ରହି ଆପଣଙ୍କ ସର୍ବନାଶ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଅନୁଯାୟୀ ମୀନ ରାଶି ପାଇଁ ସବୁଠାରୁ ସମ୍ବେଦନଶୀଳ ଦିଗ ହେଉଛି ଘରର ଈଶାନ୍ୟ କୋଣ ଏବଂ ଆଗ୍ନେୟ କୋଣ। ଈଶାନ୍ୟ କୋଣ ସାକ୍ଷାତ ବୃହସ୍ପତି ଓ ଶିବଙ୍କର ସ୍ଥାନ ଏବଂ ଆଗ୍ନେୟ କୋଣ ହେଉଛି ନଗଦ ଅର୍ଥ ବା କ୍ୟାସ୍ ଫ୍ଲୋର ସ୍ଥାନ। ଯଦି ଏହି ଦୁଇଟି ସ୍ଥାନରେ ଥିବା ଏହି ଚାରୋଟି ଜିନିଷକୁ ଆପଣ ତୁରନ୍ତ ନ ହଟାନ୍ତି, ତେବେ ଦରିଦ୍ରତା ଆପଣଙ୍କ ପିଛା ଛାଡ଼ିବ ନାହିଁ। ପ୍ରଥମରେ, ଈଶାନ୍ୟ କୋଣରେ ଭାରୀ ଜିନିଷ ବା କବାଡ଼ିଖାନା। ଯଦି ଆପଣଙ୍କ ଘରର ଉତ୍ତର ପୂର୍ବ ଦିଗରେ ବ୍ୟବହାର ହେଉନଥିବା ପୁରୁଣା ଆସବାବପତ୍ର, ଲୁହା ସାମଗ୍ରୀ ବା ଅଦରକାରୀ ଜିନିଷ ଗଦା ହୋଇଛି, ତେବେ ତାହା ମୀନ ରାଶିଙ୍କର ଭାଗ୍ୟକୁ ପଥର ତଳେ ଚାପି ଦେବା ସହ ସମାନ। ଏହି ଦିଗଟି ସମ୍ପୂର୍ଣ୍ଣ ହାଲୁକା ଏବଂ ସଫା ରହିବା ଦରକାର। ଏଠାରେ ଅଳିଆ ଥିଲେ ବୃହସ୍ପତି ଦୁର୍ବଳ ହୁଅନ୍ତି ଏବଂ ଆପଣଙ୍କର ସବୁ ଆର୍ଥିକ ନିଷ୍ପତ୍ତି ଭୁଲ ପ୍ରମାଣିତ ହୁଏ। ଆଜି ହିଁ ସେଠାରୁ ସବୁ ଅଳିଆକୁ ସଫା କରନ୍ତୁ। ଦ୍ୱିତୀୟରେ, ଭଙ୍ଗା ଇଲେକ୍ଟ୍ରୋନିକ୍ସ ଓ ବନ୍ଦ ପଡ଼ିଥିବା ଘଣ୍ଟା।
ମୀନ ରାଶିର ଲୋକେ ପ୍ରାୟତଃ ପୁରୁଣା ଜିନିଷକୁ ସାଇତି ରଖିବାର ଅଭ୍ୟାସ ରଖନ୍ତି। କିନ୍ତୁ ମନେ ରଖନ୍ତୁ, ଘରର ଦକ୍ଷିଣ ବା ଆଗ୍ନେୟ କୋଣରେ ଥିବା ଖରାପ ଟିଭି, ଭଙ୍ଗା ମୋବାଇଲ କିମ୍ବା ବନ୍ଦ ପଡ଼ିଥିବା ଘଣ୍ଟା ରାହୁଙ୍କର ପ୍ରଭାବକୁ ବଢ଼ାଇଥାଏ। ଏହା ଘରେ ଏପରି ବାସ୍ତୁଦୋଷ ସୃଷ୍ଟି କରେ ଯେ ଘରକୁ ଆସୁଥିବା ଆୟର ସ୍ରୋତ ଅଟକିଯାଏ ଏବଂ କରଜ ଦାମ ବଢ଼ିବାକୁ ଲାଗେ। ତୃତୀୟରେ, ଆଗ୍ନେୟ କୋଣରେ ଜଳତତ୍ତ୍ୱ ବା ନୀଳ ରଙ୍ଗ। ଆଗ୍ନେୟ କୋଣ ହେଉଛି ଅଗ୍ନିର ଦିଗ ଏବଂ ମାତା ଲକ୍ଷ୍ମୀଙ୍କର ବାସସ୍ଥାନ। ମୀନ ରାଶିର ସ୍ୱାମୀ ନିଜେ ଏକ ଜଳତତ୍ତ୍ୱ। ଯଦି ଆପଣ ଘରର ଦକ୍ଷିଣ ପୂର୍ବ ଦିଗରେ ପାଣି ଟାଙ୍କି, ଆକ୍ୱାଗାର୍ଡ କିମ୍ବା କଳା ଓ ନୀଳ ରଙ୍ଗର ବ୍ୟବହାର କରିଛନ୍ତି, ତେବେ ଜାଣି ରଖନ୍ତୁ, ଅଗ୍ନି ଏବଂ ଜଳର ଏହି ମିଳନ ଆପଣଙ୍କ ଧନକୁ ଜାଳି ପୋଡ଼ି ପାଉଁଶ କରିଦେଉଛି। ଏହାଦ୍ୱାରା ଘରେ ସବୁବେଳେ ପଇସା ପାଇଁ କଳି ଝଗଡ଼ା ଲାଗି ରହିବ। ଚତୁର୍ଥରେ, ଶୁଖି ଯାଇଥିବା ଗଛ ଏବଂ କଣ୍ଟା ଜାତୀୟ ଉଦ୍ଭିଦ। ଯଦି ଆପଣଙ୍କ ଅଗଣାରେ ବା ଘର ଭିତରେ କୌଣସି ତୁଳସୀ ଗଛ କିମ୍ବା ଅନ୍ୟ କୌଣସି ଗଛ ଶୁଖିଯାଇଛି, ଏହାକୁ ତୁରନ୍ତ ନଦୀରେ ବିସର୍ଜନ କରନ୍ତୁ। ଶୁଖିଲା ଗଛ ନକାରାତ୍ମକ ଉର୍ଜା ଏବଂ ମୃତ୍ୟୁତୁଲ୍ୟ କଷ୍ଟକୁ ଆମନ୍ତ୍ରଣ କରେ। ସେହିପରି ଘରେ କାକ୍ଟସ୍ ଭଳି କଣ୍ଟା ଗଛ ରଖିଲେ ଶତ୍ରୁ ବୃଦ୍ଧି ହୁଅନ୍ତି ଏବଂ ବ୍ୟବସାୟରେ ପ୍ରତାରଣାର ଶିକାର ହେବାକୁ ପଡ଼େ। ବର୍ତ୍ତମାନ ଆମେ ଜାଣିଲେ ଆମକୁ କ'ଣ କରିବାର ନାହିଁ। ଏବେ ଆସନ୍ତୁ ସେହି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରକୁ। ମୀନ ରାଶିର ବ୍ୟକ୍ତି କେଉଁ ଦିଗରେ ନିଜର କଷ୍ଟ ଉପାର୍ଜିତ ଟଙ୍କା ରଖିଲେ ସେଥିରେ ବୃଦ୍ଧି ହେବ? ଦର୍ଶକ ବନ୍ଧୁ, ଆପଣଙ୍କର ଯେତେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ କାଗଜପତ୍ର ଅଛି, ଯେପରିକି ବ୍ୟାଙ୍କ ପାସବୁକ୍, ଫିକ୍ସଡ ଡିପୋଜିଟ୍, ସୁନା ଗହଣା ଏବଂ ନଗଦ ଟଙ୍କା, ତାହାକୁ ଆପଣମାନେ ନିଜ ଘରର ଉତ୍ତର ଦିଗ ଅର୍ଥାତ୍ କୁବେରଙ୍କ ସ୍ଥାନରେ ରଖିବା ଉଚିତ। ଆପଣଙ୍କର ଆଲମିରା ବା ତିଜୋରିକୁ ଘରର ଦକ୍ଷିଣ କାନ୍ଥରେ ଏପରି ଲଗାଇ ରଖନ୍ତୁ, ଯେପରି ତାହାର ଦ୍ୱାର ସମ୍ପୂର୍ଣ୍ଣ ଉତ୍ତର ଦିଗ ଆଡ଼କୁ ଖୋଲୁଥିବ। ତେବେ ମୀନ ରାଶି ପାଇଁ ଧନ ବୃଦ୍ଧିର କିଛି ସ୍ୱତନ୍ତ୍ର ଏବଂ ଗୁପ୍ତ ପ୍ରୟୋଗ ହେଉଛି, ପ୍ରଥମରେ ଆଲମିରାର ଯେଉଁ ଖୋପରେ ଟଙ୍କା ରଖୁଛନ୍ତି, ସେଠାରେ ଏକ ହଳଦିଆ ରଙ୍ଗର କପଡ଼ା ନିଶ୍ଚୟ ବିଛାନ୍ତୁ, କାରଣ ହଳଦିଆ ରଙ୍ଗ ଆପଣଙ୍କ ସ୍ୱାମୀ ଗ୍ରହ ବୃହସ୍ପତିଙ୍କର ଅତି ପ୍ରିୟ। ଦ୍ୱିତୀୟରେ, ସେହି ହଳଦିଆ କପଡ଼ା ଉପରେ ହଳଦୀରେ ରଙ୍ଗାଯାଇଥିବା 11ଟି କଉଡ଼ି ଏବଂ 5ଟି ଗୋମତୀ ଚକ୍ର ରଖନ୍ତୁ। ଏହା ମାତା ଲକ୍ଷ୍ମୀକୁ ଆପଣଙ୍କ ଘରକୁ ସବୁଦିନ ପାଇଁ ଆକର୍ଷିତ କରିବ। ଏହାର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ଆପଣମାନେ ଚାହିଁଲେ ଅର୍ଡ଼ର କରିପାରିବେ। ତୃତୀୟରେ, ଯଦି ଆପଣମାନେ କୌଣସି ଜାଗାରେ ନିବେଶ କରୁଛନ୍ତି ବା ସେୟାର ମାର୍କେଟରେ କାମ କରୁଛନ୍ତି, ତେବେ ନିଜ କାମ ଆରମ୍ଭ କରିବା ବେଳେ ଉତ୍ତର ବା ଉତ୍ତର ପୂର୍ବ ଦିଗକୁ ମୁହଁ କରି ବସନ୍ତୁ। ଏହାଦ୍ୱାରା ଆପଣଙ୍କ ମସ୍ତିଷ୍କ ସଠିକ୍ ଆର୍ଥିକ ନିଷ୍ପତ୍ତି ନେଇପାରିବ ଏବଂ କେବେ ବି ଧୋକା ମିଳିବ ନାହିଁ। ଦର୍ଶକ ବନ୍ଧୁ, କେବଳ ବାସ୍ତୁ ଠିକ୍ କଲେ ହେବ ନାହିଁ, ତା ସହିତ ଆମକୁ ଈଶ୍ୱରଙ୍କ କୃପା ଦୃଷ୍ଟିର ମଧ୍ୟ ଆବଶ୍ୟକତା ରହିଛି। ଆସନ୍ତୁ ଜାଣିବା ମୀନ ରାଶିର ଲୋକେ ପ୍ରତିଦିନ କ'ଣ କଲେ ଘରେ ସୁଖ ସମୃଦ୍ଧି ବଢ଼ିବ। ପ୍ରଥମ ଉପାୟ ହେଉଛି, ଗୁରୁବାର ଦିନ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ଏକାଠି ପୂଜା କରନ୍ତୁ। ଗୁରୁବାର ଦିନ ହଳଦିଆ ବସ୍ତ୍ର ପିନ୍ଧନ୍ତୁ ଏବଂ କଦଳୀ ଗଛ ମୂଳରେ ଶୁଦ୍ଧ ଘିଅର ଦୀପଟିଏ ନିଶ୍ଚୟ ଜାଳନ୍ତୁ। ଏହାଦ୍ୱାରା ବୃହସ୍ପତି ବଳବାନ ହେବେ। ଦ୍ୱିତୀୟ ଉପାୟ ହେଉଛି, ମୀନ ରାଶିର ଚିହ୍ନ ହେଉଛି ମାଛ। ତେଣୁ ଯଦି ସମ୍ଭବ ହୁଏ, ତେବେ ପ୍ରତିଦିନ ନଚେତ ଗୁରୁବାର ଓ ଶୁକ୍ରବାର ଦିନ ନଦୀ ବା ପୋଖରୀରେ ଥିବା ମାଛମାନଙ୍କୁ ଅଟା ଗୋଳି ଖାଇବାକୁ ଦିଅନ୍ତୁ। ଏହି ଗୋଟିଏ କାମ ଆପଣଙ୍କ ଉପରେ ଥିବା ବଡ଼ରୁ ବଡ଼ ଋଣ ଭାରକୁ ହାଲୁକା କରିଦେବ। ତୃତୀୟ ଉପାୟ ହେଉଛି, ଘରର ମୁଖ୍ୟ ଦ୍ୱାରକୁ ସବୁବେଳେ ସଫା ରଖନ୍ତୁ ଏବଂ ପ୍ରତିଦିନ ସକାଳେ ଘରର ମୁଖ୍ୟ ଦ୍ୱାର ଦୁଇ ପଟେ ଅଳ୍ପ ହଳଦୀ ପାଣି ସିଞ୍ଚନ କରନ୍ତୁ। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ର କେବଳ କିଛି ନିୟମ ନୁହେଁ, ଏହା ହେଉଛି ଜୀବନ ବଞ୍ଚିବାର ଏକ ସଠିକ ମାର୍ଗଦର୍ଶନ। ମୀନ ରାଶିର ବ୍ୟକ୍ତିମାନେ ନିଜେ ହିଁ ସ୍ୱୟଂ ସମ୍ପୂର୍ଣ୍ଣ। କେବଳ ଆପଣଙ୍କୁ ଆପଣଙ୍କ ଆଖପାଖର ପରିବେଶକୁ ସୁଦୃଢ଼ କରିବାର ଅଛି। ଉପରେ କୁହାଯାଇଥିବା ନିୟମ ଗୁଡ଼ିକୁ ନିଜ ଘରେ ପରିବର୍ତ୍ତନ କରି ଦେଖନ୍ତୁ। ମାସକ ଭିତରେ ଆପଣମାନେ ନିଜେ ଫରକ ଦେଖିବାକୁ ପାଇବେ। ମାତା ଲକ୍ଷ୍ମୀଙ୍କର କୃପା ବର୍ଷିବା ସହ ଆପଣଙ୍କ ବ୍ୟବସାୟ ଓ ନିବେଶରେ ଅପାର ବୃଦ୍ଧି ହେବ। ଆଶା କରୁଛି ଆଜିର ଏହି ବିସ୍ତୃତ ତଥ୍ୟମୂଳକ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ସାହାଯ୍ୟ କରିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରି ନିଜ ମୀନ ରାଶିର ବନ୍ଧୁମାନଙ୍କ ସହ ସେୟାର କରନ୍ତୁ ଏବଂ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଏମିତି ସଠିକ୍ ଜ୍ୟୋତିଷ ବିଶ୍ଳେଷଣ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଆପଣମାନଙ୍କର ସବୁଦିନ ଶୁଭମୟ ହେଉ। ଦେଖା ହେବ ପରବର୍ତ୍ତୀ ବିଶ୍ଳେଷଣରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।